ସିଦ୍ଧାର୍ଥ ଶଙ୍କର ସାଇଁ ନାମକ ଜଣେ ବ୍ୟକ୍ତି, ତାଙ୍କର ଢେଙ୍କାନାଳ ଜିଲ୍ଲା। ସେ ସର୍ବପ୍ରଥମେ ଆମର ରାଜ୍ୟ ସଭାପତି ବିକ୍ରମ ସାହୁଙ୍କ ସହିତ ଭେଟିଲେ ଏବଂ କହିଲେ, ମୁଁ କମ୍ପ୍ୟୁଟର କାମ ଜାଣିଛି। ତାକୁ କମ୍ପ୍ୟୁଟର କାମ ପାଇଁ ରଖାଗଲା, ଯାହାଫଳରେ କି ସେ କମ୍ପ୍ୟୁଟର କାମ କରିବ କ'ଣ, ଯେତେ 2018 ଯେତେ ସଂକୀର୍ତ୍ତନ ମଣ୍ଡଳୀର କାଗଜପତ୍ରକୁ ସେ କମ୍ପ୍ୟୁଟରରେ ଫିଡ଼ିଂ କରି ଲିଷ୍ଟ କରିକି ସେ କାଗଜପତ୍ର ସେ ଚୋରି କରି ନେଇଗଲା। ଚୋରି କରି ନେଇ ସେ ନିଜକୁ କାର୍ଯ୍ୟକାରୀ ସଭାପତି ବୋଲି କହିକି କଲଚର ଡିପାର୍ଟମେଣ୍ଟରେ ପଇସା ହଡ଼ପ କରିବା ପାଇଁ ବ୍ୟକ୍ତିଗତ ଭାବରେ ଦୁଇ ଜଣ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି। ଏ ବାବଦରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ବିରୋଧ କଲୁ, ତାକୁ ପଚାରିଲୁ, ତୁମେ କାହିଁକି ଏ କାମ କଲୁ? ସିଏ କ'ଣ ଧମକ ଦେଲା, କହିଲା ମୋ ବିରୁଦ୍ଧରେ ଯିଏ ଯିବ ତାକୁ ହାଣିବି, କାଟିବି ଆଉ ମହିଳାମାନଙ୍କୁ।
ସେ ଆପଣଙ୍କୁ ଧମକ ଦେଲା?
ହଁ, ଧମକ ଦେଲା ଆଉ ମହିଳାମାନଙ୍କୁ ଘରୁ ପଶିକି ଉଠେଇ ନେବି, ଇଏ ଧମକ ଦେଇଛି। କେତେଟା ମହିଳାକୁ ମୋତେ ଧମକ ଦେଇଛି।
ଆପଣଙ୍କର କେତେ ଟଙ୍କା ସେ ହଡ଼ପ କରିକି ନେଇଛି?
ଟଙ୍କା ତ ହଡ଼ପ କରି 1,70,000 ଖଣ୍ଡେ ହଡ଼ପ କରି ନେଇଛି। ତାପରେ କାଗଜପତ୍ର, ଫାଇଲ୍ ପତ୍ର ସବୁ ଚୋରି କରି ନେଇଛି ଅଫିସରୁ।
ସଂକୀର୍ତ୍ତନ ମଣ୍ଡଳୀର ସବୁ କାଗଜ
କାଗଜ ଚୋରି କରିନେଇ ସେ ନିଜ କାର୍ଯ୍ୟକାରୀ ସଭାପତି କହିକି କଲଚରାଲ ଡିପାର୍ଟମେଣ୍ଟରୁ ପଇସା ହଡ଼ପ କରିବା ପାଇଁ ଚଲେଇଲା ଯୋଜନା।
ଏବେ ଆପଣଙ୍କର ଦାବି?
ଆମେ ତୁରନ୍ତ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲୁ। ଏତଲା ଦେଲା ପରେ ଲକ୍ଷ୍ମୀସାଗର ଥାନା ତାକୁ ଖୋଜାଖୋଜି କଲେ, ପାଇଲେ ନାହିଁ। ଯେ ଗୋଟେ ଫଲ୍ସ ଗୋଟେ ଅଫିସ୍ କରିଥିଲା ବରମୁଣ୍ଡାରେ, ସେ ଅଫିସ୍ ତାଲା ପଡ଼ିଛି। ପୋଲିସ ବିଭାଗରେ ଯାଇକି ଖୋଜି ଖାଇଲେ, ତାଲା ପଡ଼ିଛି। ତା ଫଟୋ ମଧ୍ୟ ଉଠେଇକି ଆସିଲା ପରେ ଆମକୁ ଏତଲା କପି ଗୋଟେ ଦେଇଛନ୍ତି ଏବଂ ସେ ଏତଲା କପି ୱିଥ୍ ଲିଖିତ ଆକାରରେ ଆମେ ସଂସ୍କୃତ ମନ୍ତ୍ରୀ ଯାଇକି ଭେଟ କରିଥିଲୁ। 200 300 ସଂକୀର୍ତ୍ତନ ମଣ୍ଡଳୀ ଭେଟ କରିବା ଭିତରେ ସଂସ୍କୃତ ମନ୍ତ୍ରୀ ସଙ୍ଗେ ସାଙ୍ଗେ କଲଚର ଡାଇରେକ୍ଟରକୁ ରିପୋର୍ଟ ଦେଲେ, ଏଇଟା କ୍ୟାନସଲ୍ କରାଯାଉ, ତା ନାଁରେ ପଇସା କୌଣସି ପଇସା ନଯାଉ। ଏଇ ପଦକ୍ଷେପ ମନ୍ତ୍ରୀ ନେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ସେ ଯେଉଁ ଥାନା କାହିଁକି ସେ କୌଣସି ଜାଗାରେ ଏଭଳି ସମ୍ମିଳନୀ ନ କରୁ, ସେ ଠକାମି କାମ ନ କରୁ। ଯଦି କରେ ତାକୁ ଆରେଷ୍ଟ କରାଯାଉ।